ଦେଶରେ ଏପ୍ରିଲ 19 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଲେଣି। ମତଦାତାଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ଯଥାସମ୍ଭବ ଉଦ୍ୟମ କରୁଛନ୍ତି ରାଜନୈତିକ ଦଳ। ଏଭଳି ସ୍ଥିତିରେ ବିଶ୍ୱର ଅଗ୍ରଣୀ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଭାରତର ନିର୍ବାଚନକୁ ନେଇ ଏକ ବଡ଼ ଚେତାବନୀ ଦେଇଛି। ମତଦାନକୁ ଚୀନ୍ ନିଜ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଜରିଆରେ ପ୍ରଭାବିତ କରିପାରେ ବୋଲି ମାଇକ୍ରୋସଫ୍ଟ ଅଭିଯୋଗ କରିଛି। ତେବେ ଜାନୁଆରୀରେ ତାଇୱାନର ଅନୁଷ୍ଠିତ ନିର୍ବାଚନରେ ମଧ୍ୟ ଚୀନ୍ ଏଭଳି ଭାବେ ହସ୍ତକ୍ଷେପ କରିଥିଲା। ମାଇକ୍ରୋସଫ୍ଟର ଥ୍ରେଟ୍ ଇଣ୍ଟେଲିଜେନ୍ସ ଟିମ୍ ଏଭଳି ଚେତାବନୀ ଦେଇଛି। ଚୀନ୍ ଭୋଟରଙ୍କୁ ଏଆଇ ଦ୍ୱାରା ଭଟକାଇ ନିର୍ବାଚନକୁ ପ୍ରଭାବିତ କରିବ। କେଉଁଠି ଭୋଟରକୁ ଦଳ ଆଡ଼କୁ ଆକର୍ଷିତ କରିବା ଲାଗି ଉଦ୍ୟମ କରିବ ତ କେଉଁଠି ବିମୁଖ ହେବା ପାଇଁ କାମ କରିବ। ତେବେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରାଯିବ, ଯାହାଦ୍ୱାରା ନିର୍ବାଚନ ବେଳେ ଜନତାଙ୍କ ରାୟ ଚୀନ୍ ସପକ୍ଷରେ ଚାଲିଯିବ। ଅର୍ଥାତ୍ ଚୀନ୍ ଯେଉଁ ଦଳକୁ ଚାହିଁବ ତାକୁ ଜିତାଇ ପାରିବ, ପର ମୁହୂର୍ତ୍ତରେ ଏହାର ଫାଇଦା ଉଠାଇବ। ଏମିତିକି ଆମେରିକାରେ ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଚୀନ୍ ଏଆଇ ଦ୍ୱାରା ମତଦାନକୁ ପ୍ରଭାବିତ କରିପାରେ ବୋଲି ମାଇକ୍ରୋସଫ୍ଟ ଦର୍ଶାଇଛି। ଏହାସହ ମାଇକ୍ରୋସଫ୍ଟ କହିଛି ଯେ ସୀମା ବିବାଦ ଯୋଗୁଁ ଭାରତରେ ପଡ଼ୋଶୀ ଦେଶ ଭାବେ ଚୀନର ଛବି ଭଲ ନାହିଁ। ତେଣୁ ଚୀନ୍ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ନିଜ ଛବିକୁ ବଦଳାଇବା ନିମନ୍ତେ କାର୍ଯ୍ୟ କରିବ। ତେବେ 2024ରେ ହେବାକୁ ଥିବା ବିଭିନ୍ନ ଦେଶର ନିର୍ବାଚନରେ ହସ୍ତକ୍ଷେପ ନିମନ୍ତେ ଚୀନ୍ ଚେଷ୍ଟା କରିବ। ସମ୍ପ୍ରତି ସମଗ୍ର ବିଶ୍ୱରେ ଚୀନର କାରନାମାକୁ ନାପସନ୍ଦ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।